ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଗ୍ରାମାଞ୍ଚଳର ଝିଅଙ୍କୁ ମିଳିବ 5000 ଟଙ୍କା। ଝିଅଙ୍କ ପାଇଁ ଖୁସି ଖବର, ପ୍ରତ୍ୟେକଙ୍କୁ ମିଳିବ 5000 ଟଙ୍କା। ଦର୍ଶକ ବନ୍ଧୁ, ଯେଉଁମାନେ ଗ୍ରାମାଞ୍ଚଳରେ ବାସ କରୁଛନ୍ତି, ଗାଉଁଲି ଏରିଆରେ ବାସ କରୁଛନ୍ତି, ଝିଅମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ତରଫରୁ 5000 ଲେଖାଏଁ ମିଳିବ। ତେବେ ଏହି ଯୋଜନାଟି କ'ଣ ଏବଂ ଝିଅମାନେ ଏହି ଯୋଜନାରେ କିଭଳି ଆବେଦନ କରିବେ, ଏହି ଯୋଜନାରେ ଆବେଦନ କରିବା ପାଇଁ କେତେ ବର୍ଷ ଦରକାର, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି ଦର୍ଶକ ବନ୍ଧୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଗ୍ରାମାଞ୍ଚଳ ଝିଅମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟ କରିଛନ୍ତି ସରକାର। ଏହି ଯୋଜନାର ଲାଭ ଗାଁର ପ୍ରତ୍ୟେକ ଝିଅଙ୍କୁ ମିଳିବାକୁ ଯାଉଛି। ଏହି ଯୋଜନାରେ ପ୍ରତିବର୍ଷ ସରକାର ଝିଅଙ୍କୁ ସେମାନଙ୍କ ନାମରେ ଆକାଉଣ୍ଟ ଖୋଲାଇ 5000 ଟଙ୍କା ପ୍ରଦାନ କରୁଛନ୍ତି। ଯଦି ଆପଣ ବି ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁରା ଭିଡ଼ିଓଟି ଦେଖିବାକୁ ପଡ଼ିବ, କାରଣ ସରକାର ସମ୍ପୂର୍ଣ୍ଣ ଭାବେ ଗ୍ରାମାଞ୍ଚଳର ଝିଅମାନଙ୍କର ଆକାଉଣ୍ଟ ଖୋଲି ତାଙ୍କ ଆକାଉଣ୍ଟକୁ ପ୍ରତ୍ୟେକ ମାସ 5000 ଟଙ୍କା ଲେଖାଏଁ ସରକାର ଦେଉଛନ୍ତି। ତେବେ ଏହି ଯୋଜନାଟି କ'ଣ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ଦ୍ୱାରା ଯୁବତୀ, ଝିଅ ଓ ମହିଳାଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସେମାନଙ୍କୁ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ମଜବୁତ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ ରହିଆସିଛି। ଏଭଳି ଏକ ଯୋଜନା ହେଉଛି ଗାଁ ଝିଅ ଯୋଜନା। ଏହି ଯୋଜନାରେ ପ୍ରତିବର୍ଷ ଗାଁ ଝିଅଙ୍କୁ 5000 ଟଙ୍କା ପ୍ରଦାନ କରାଯାଉଛି। ଏହି ଯୋଜନାର ଲାଭ ଉଠାଇବାକୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଓ ଯୋଗ୍ୟତା କ'ଣ ରହିଛି, ତାହା ଜାଣିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି ଏହି ସ୍କିମ୍ଟିର ନାଁ କ'ଣ। ଏହି ସ୍କିମ୍ଟିର ନାଁ ହେଉଛି ଗାଁ ଝିଅ ଯୋଜନା। ଦର୍ଶକ ବନ୍ଧୁ, ଗାଁ ଝିଅ ଯୋଜନାରେ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଏବଂ ନୂଆ କରି ଯଦି ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଦୟାକରି ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତେବେ ଏଇ ଗାଁ ଝିଅ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ସବୁ ଲାଗିବାକୁ ପଡ଼ିବ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ଏହି ଯୋଜନାର ବିଶେଷ କରି ଛାତ୍ରୀମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ଏହି ଯୋଜନାରେ ପୂର୍ବରୁ ଅନେକ ଛାତ୍ରୀ ଲାଭ ଉଠାଇ ସାରିଛନ୍ତି। ଯେଉଁମାନେ ଦ୍ୱାଦଶ ଶ୍ରେଣୀରେ 60%ରୁ ଅଧିକ ମାର୍କ ରଖିଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। 10 ମାସ ଯାଏଁ ସେମାନଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ପଠାଯିବ। ଏଭଳି ଭାବରେ ସେମାନେ ପ୍ରତିବର୍ଷ 5000 ଟଙ୍କା ପାଇବେ। ଦର୍ଶକ ବନ୍ଧୁ, ଯେଉଁମାନେ 10 କ୍ଲାସ୍ ପାସ୍ କରିଛନ୍ତି ଏବଂ 10 କ୍ଲାସ୍ରେ ତାଙ୍କର ମାର୍କ 60%ରୁ ଉପରେ ଅଛି, ସେମାନଙ୍କୁ ସରକାର ପ୍ରତ୍ୟେକ 10 ମାସ ଯାଏଁ 500 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ପଠାଇବେ। ପରେ ପ୍ରତିବର୍ଷ ଆପଣଙ୍କ ଆକାଉଣ୍ଟରେ 5000 ଟଙ୍କା ଲେଖାଏଁ ସରକାର ନିଜେ ଆକାଉଣ୍ଟରେ ଜମା କରିବେ। ଦର୍ଶକ ବନ୍ଧୁ, ଏହାର କ୍ରାଇଟେରିଆ ହେଲା ଯେ ଆପଣଙ୍କୁ 10 କ୍ଲାସ୍ ପାସ୍ କରିଥିବା ଦରକାର ଏବଂ 60% ଆପଣଙ୍କର ମାର୍କ ରହିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଗ୍ରାମାଞ୍ଚଳରେ ଝିଅଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଝିଅଙ୍କ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ଏହି ଯୋଜନା ଏକ ଅଭିଯାନ ସାବ୍ୟସ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଏ ଯାଏଁ ଲକ୍ଷ ଲକ୍ଷ ଛାତ୍ରୀ ଏହି ଯୋଜନାର ଲାଭ ଉଠାଇ ସାରିଲେଣି। ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଏ ଯେଉଁ ଘୋଷଣାଟି ହେଇଛି, ସରକାର ଚାହୁଁଛନ୍ତି ଯେ କିପରି ଭାବରେ ଗ୍ରାମାଞ୍ଚଳର ମହିଳାମାନେ, ଗ୍ରାମାଞ୍ଚଳର ବାଳିକାମାନେ ସମ୍ପୂର୍ଣ୍ଣ ଭାବେ ଏହି ଯୋଜନାରେ କିଛି ପଇସା ପାଇଲେ ସେମାନେ ଆଗକୁ ପଢ଼ିପାରିବେ ଏବଂ ସେମାନେ ସ୍କୁଲରୁ ଆସିପାରିବେ। ତେବେ ଏହି ଯୋଜନାରେ ଆପଣଙ୍କୁ 60% ମାର୍କ ଦରକାର ଏବଂ ଆପଣ 10 କ୍ଲାସ୍ କ୍ରସ୍ କରିଥିବା ଦରକାର, 10 କ୍ଲାସ୍ ପାସ୍ କରିଥିବା ଦରକାର। ପ୍ରତ୍ୟେକ ବର୍ଷ ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିବ। ମାସକ 500 ଟଙ୍କା ଲେଖାଏଁ ସରକାର ସମ୍ପୂର୍ଣ୍ଣ ଭାବେ ତାଙ୍କ ଝିଅଙ୍କର ଆକାଉଣ୍ଟକୁ ଦେବେ। ଦର୍ଶକ ବନ୍ଧୁ, ଏହାଦ୍ୱାରା ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ପ୍ରତ୍ୟେକ ପ୍ରାନ୍ତର ଝିଅଙ୍କୁ ଶିକ୍ଷା କରାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କାରଣ ଅନେକ ସମୟରେ ଦେଖାଯାଉଛି, ଦ୍ୱାଦଶ ଶ୍ରେଣୀ ପାସ୍ କରିବା ପରେ ପାଠପଢ଼ାରେ ଡୋରି ବାନ୍ଧି ଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନା କାର୍ଯ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ବହୁତ ସମୟରେ ଦେଖାଯାଉଛି ଯେ ବହୁତ ମହିଳାମାନେ ଦଶମ ପାସ୍ କଲା ପରେ ସେମାନେ ସେମାନଙ୍କର ପଢ଼ା ଛାଡ଼ି ଦେଉଛନ୍ତି। କିନ୍ତୁ ସରକାରଙ୍କ ଯେଉଁ ଯୋଜନା ଆସିଛି, ଏହି ଯୋଜନାରେ ସମ୍ପୂର୍ଣ୍ଣ ଭାବେ ସରକାର ଗ୍ରାମାଞ୍ଚଳରେ ଝିଅମାନଙ୍କୁ ପ୍ରତ୍ୟେକ ବର୍ଷ 5000 ଲେଖାଏଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦେବେ। ମାସିକ ହିସାବ ହେଲେ 500 ଟଙ୍କା ଲେଖାଏଁ ମିଳିବ, ଯାହାଫଳରେ କି ଆଉ କେହି ପାଠ ନ ପଢ଼ି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଛାତ୍ରୀ ଜଣକ 60% ମାର୍କ ଆଣିବା ଜରୁରୀ। ଆର୍ଥିକ ରୂପେ ଅନଗ୍ରସର ସ୍ଥିତିରେ ପରିବାରର ଝିଅଙ୍କୁ ଏହି ଯୋଜନାର ଲାଭ ମିଳିପାରିବ। ତେବେ ସବୁ ବର୍ଗର ଛାତ୍ରୀଙ୍କ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ। ଏହି ଯୋଜନାରେ ସାମିଲ ହେବାକୁ ଆଧାର କାର୍ଡ଼, ଜାତି ପ୍ରମାଣପତ୍ର, ଦଶମ ଶ୍ରେଣୀ ମାର୍କସିଟ୍, ଠିକଣା ପ୍ରମାଣପତ୍ର, କଲେଜ I card, email ଆଦି ସହ ମୋବାଇଲ ନମ୍ବର ଆବଶ୍ୟକତା ରହିଛି। ତାହା ସହିତ ପ୍ୟାନ୍ କାର୍ଡ଼ ଓ ବ୍ୟାଙ୍କ ପାସବୁକ୍ ମଧ୍ୟ ବାଧ୍ୟତାମୂଳକ, କହିଛନ୍ତି ଶିବରାଜ ସିଂ ଚୌହାନ। ଦର୍ଶକ ବନ୍ଧୁ, ଏହି ସ୍କିମ୍ରେ ଆବେଦନ କରିବାକୁ ଆପଣଙ୍କୁ ଡକୁମେଣ୍ଟସ୍ କେତେ ଗୁଡ଼ିଏ ରହୁଛି। ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ଦେବାକୁ ପଡ଼ୁଛି, ଦ୍ୱିତୀୟରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତୃତୀୟରେ ଆପଣ 10th କ୍ଲାସ୍ର ମାର୍କସିଟ୍, ଚତୁର୍ଥରେ ଆପଣ ଠିକଣା ପ୍ରମାଣପତ୍ର ଏବଂ କଲେଜରେ ମାର୍କସିଟ୍ ଦରକାର। ଦର୍ଶକ ବନ୍ଧୁ, ଡକୁମେଣ୍ଟସ୍ ରହିଛି ଯାହାକି ଆପଣ ପ୍ୟାନ୍ କାର୍ଡ଼ ବାଧ୍ୟତାମୂଳକ, କାରଣ ଆପଣଙ୍କ ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଥିବା ଦରକାର ଏବଂ ବ୍ୟାଙ୍କ ପାସବୁକ୍ ଦରକାର। ବ୍ୟାଙ୍କ ପାସବୁକ୍ ଆପଣ ନିହାତି ରହିବା ଦରକାର। ତେବେ ଆପଣ ସମ୍ପୂର୍ଣ୍ଣ ଭାବେ 60% ମାର୍କ ଆଣିଥିବା ଦରକାର, ସିଏ ବି 10 କ୍ଲାସ୍ରେ। ଦର୍ଶକ ବନ୍ଧୁ, ଯଦି ଆପଣ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓରେ ଗୋଟେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କହିଦେବି ଏହି ଯୋଜନା ଓଡ଼ିଶାରେ କେବେ ଲାଗୁ ହେବ, ଆପଣ କିପରି ଭାବରେ ଏହାକୁ ଆବେଦନ କରିପାରିବେ।